ଏସିଏଫ୍ ସୌମ୍ୟରଂଜନଙ୍କ ମୃତ୍ୟୁ ମାମଲା ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କରିଛି ପୋଲିସ। ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ମେଡିକାଲକୁ ନେବା ସମୟରେ ଆମ୍ବୁଲାନ୍ସ ୧ ଘଣ୍ଟା ନୁହେଁ, ୧୫ ମିନିଟ୍ ଧରି ଅଟକି ରହିଥିଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ତାଙ୍କର କିଛି ଆବଶ୍ୟକ ସାମଗ୍ରୀ ଆଣିବାକୁ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। ତେଣୁ ଗାଡ଼ି ୧୫ ମିନିଟ୍ ଅଟକିଥିବା କହିଥିଲେ ଡ୍ରାଇଭର, ଯାହା ଆମ୍ବୁଲାନ୍ସ ଜିପିଆର୍ଏସ୍ ଟ୍ରାକିଂରେ ଥିବା ସେ କହିଛନ୍ତି। ଏବଂ ସେପଟେ ଏସିଏଫ୍ ସୌମ୍ୟରଂଜନଙ୍କ ମୃତ୍ୟୁ ମାମଲାରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର ଏବଂ ନିଜ ସରକାରୀ କ୍ୱାର୍ଟରରେ ସୌମ୍ୟ ପୋଡ଼ି ଯାଇଥିଲେ ବୋଲି କୁହାଯାଉଛି ଏବଂ ସ୍କାଇଲାଇଟ୍ ଏବଂ ଡୋର୍ ସ୍କ୍ରିନ୍ରେ ନିଆଁ ମଧ୍ୟ ଲାଗିଥିଲା। ତେବେ ନିଆଁ ଧାସରେ କଳା ପଡ଼ିଛି କବାଟ, ବାହାରେ ପୋଡ଼ି ସୌମ୍ୟଙ୍କୁ ଘରକୁ ଅଣାଯାଇଥିବା ଥିଓରିକୁ ଭୁଲ କହିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପାରଳାଖେମୁଣ୍ଡି ପୋଲିସ ସହ କ୍ରାଇମବ୍ରାଞ୍ଚ ପହଞ୍ଚି ତନ୍ନତନ୍ନ କରି ଯାଞ୍ଚ କରିଛି। ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ଏବଂ ଅନ୍ୟପଟେ ଏବେ ବି ଡିଏଫ୍ଓଙ୍କ ଭୂମିକାକୁ ନେଇ ପରଦା ହଟିନି। ଏଯାଏଁ ଡିଏଫ୍ଓଙ୍କୁ ତଦନ୍ତ ପରିସରକୁ ନିଆଯାଇ ନଥିବାରୁ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଜେରା କରିପାରେ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଗୋଟିଏ ପଟେ ଏକଥାକୁ କ୍ରାଇମବ୍ରାଞ୍ଚ ଖଣ୍ଡନ କରିଛି ଯେ ଏସିଏଫ୍ ସୌମ୍ୟରଂଜନଙ୍କ ମୃତ୍ୟୁ ମାମଲାରେ ଆମ୍ବୁଲାନ୍ସ ଗୋଟେ ଘଣ୍ଟା ଅଟକି ନଥିଲା, ୧୫ ମିନିଟ୍ ଅଟକିଥିଲା। ତା ପୁଣି ସରକାରୀ କ୍ୱାର୍ଟରରେ କିଛି କାମ ପାଇଁ ଯାଇଥିଲେ ବିଦ୍ୟାଭାରତୀ ଏବଂ ସେଥିପାଇଁ ୧୫ ମିନିଟ୍ ଅଟକିଥିଲା।
ମୃତ୍ୟୁକୁ ଚାହୁଁ ଚାହୁଁ 11 ଦିନ ବିତିଗଲାଣି, ତଥାପି ଏବେ ବି ସଠିକ୍ ଜାଗାରେ ପହଞ୍ଚି ପାରୁନି ଗଜପତି ପୋଲିସ। ଏବଂ ଏପଟେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ଖୋଳତାଡ଼ ଯଦି ବା ଆରମ୍ଭ କରିଛନ୍ତି, କିନ୍ତୁ ଏବେ ମଧ୍ୟ କ'ଣ ରହିଛି ଆର ମୃତ୍ୟୁ ପଛର କାରଣ କ'ଣ ଅଛି, ରହସ୍ୟ ମୃତ୍ୟୁ ପଛର କାରଣ କ'ଣ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏବେ ଜଣଙ୍କୁ ପରେ ଜଣଙ୍କୁ ଜେରା କରାଯାଉଛି। ଯେଉଁ ଡ୍ରାଇଭର କଥା ଉଠୁଛି, ଯିଏକି ଦୟାନିଧି ଶବର, ଯାହା ଡ୍ରାଇଭରଙ୍କ ନାଁ ଯିଏ ରହିଛି, 108 ଆମ୍ବୁଲାନ୍ସର ଡ୍ରାଇଭର, ସିଏ କାହିଁକି ଏତେ ସମୟ ଅଟକିଥିଲେ? ଯେଉଁ ପ୍ରଶ୍ନ ଉଠୁଥିଲା, ତାଙ୍କ ପରିବାର ଲୋକ ଯେଉଁ କରୁଥିଲେ ଯେ 1 ଘଣ୍ଟା କାହିଁକି ସେଠି ଆମ୍ବୁଲାନ୍ସକୁ ଅଟକା ଯାଇଥିଲା ଏବଂ ଯେଉଁ ରହିଥିଲା ସୌମ୍ୟରଞ୍ଜନଙ୍କ ବଡ଼ିକୁ ନେଇକି କାହିଁକି ଅଟକିଥିଲା ସେଇ ଜାଗାରେ, ତ ସେକୁ ନେଇକି ଯେଉଁ ପ୍ରଶ୍ନ ଉଠୁଥିଲା, ତାକୁ ନେଇକରି ଯିଏକି ଗତକାଲି ମଧ୍ୟରାତିରେ ଦୟାନିଧି ଶବର ଡ୍ରାଇଭର ଯିଏ ଅଛନ୍ତି, 108 ଆମ୍ବୁଲାନ୍ସର ଡ୍ରାଇଭର, ତାକୁ ଡାକିକିରି ଗଜପତି ପାରଳାଖେମୁଣ୍ଡି ଯେଉଁ ଥାନା ରହିଛି, ଥାନାର ଆଇଆଇସି ଯିଏକି ଆଇଓ ଅଛନ୍ତି ଏ କେସ୍ର, ବିବେକାନନ୍ଦ ସ୍ୱାଇଁ, ସିଏ ତାକୁ ଡାକିକିରି ପଚରାଉଚରା କରିଥିଲେ, ଅଧିକ ସମୟ ଜେରା କରିଥିଲେ ଏବଂ ଡ୍ରାଇଭର ସ୍ପଷ୍ଟ ଭାବରେ କହିଥିଲା ଯେହେତୁ ସେଠି 1 ଘଣ୍ଟା ନୁହଁ, ସେ 15 ମିନିଟ୍ କାଳ ରହିଥିଲା, କାହିଁକିନା ବିଦ୍ୟାଭାରତୀ ଯେଉଁ ତାଙ୍କର କିଛି ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ସେ ଅଟକେଇଥିଲେ ସେଠି। ତେଣୁ ସେ ଯିବା ପାଇଁ ଯେଉଁ ଘରକୁ ଯିବା ପାଇଁ, ତାଙ୍କର ଯେଉଁ ସରକାରୀ ବାସଭବନକୁ ଯିବା ପାଇଁ ଏବଂ କିଛି ଦରକାର ସାମଗ୍ରୀ ଆଣିବା ପାଇଁ ଯେଉଁ ଅଟକିଥିଲେ ଡ୍ରାଇଭର, ଯାହା ତାର ବୟାନ ରଖିଛି। ଅନ୍ୟପଟେ ଯେଉଁ କହିଛି ଯେ 1 ଘଣ୍ଟା ନୁହଁ, 15 ମିନିଟ୍ କାଳ ରହିଥିଲା, କାହିଁକିନା ଜିପିଆର୍ଏସ୍ ଯେଉଁ ରହିଛି, ପ୍ରତ୍ୟେକ ଆମ୍ବୁଲାନ୍ସର ଜିପିଆର୍ଏସ୍ ରହିଛି, ଜିପିଆର୍ଏସ୍କୁ ଆପଣ ରେକର୍ଡ ଚେକିଂ କରିପାରିବେ ଯେ ମୁଁ 1 ଘଣ୍ଟା ନେଇ 15 ମିନିଟ୍ ରହିଥିଲେ, ତା ରେକର୍ଡ ମଧ୍ୟ କରାଯାଇଛି ଏବଂ ପୋଲିସ ତାକୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଏବଂ ଆଜିର ତାଜା ଖବର ରହୁଛି ଯେ ଯେଉଁ ସୌମ୍ୟରଞ୍ଜନ ଯେଉଁ କ୍ୱାର୍ଟର ରହିଥିଲା, ଯେଉଁ ସରକାରୀ ବାସଭବନ ରହିଥିଲା, ଯେଉଁଠିକି ତାଙ୍କର ମୃତ୍ୟୁ ଘଟିଛି ବୋଲି ସ୍ପଷ୍ଟ କରିଛି ଗତକାଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ତ ସେଇ ଜାଗା ଯେଉଁ ପାଖାପାଖି କ୍ୱାର୍ଟର ଯେଉଁ ରହିଛି ତାଙ୍କର, ଯେମିତି ଯଦି ବା ତାଙ୍କର ଯେଉଁ ଯିଏକି ରୋଷେଇଆ ଥିଲେ ତାଙ୍କୁ ପଚରାଉଚରା ଜେରା କରାଯାଇଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ବି ତା ଅଡ଼ୋଶ ପଡ଼ିଶା ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇନି। ତ ଆଜି ଯାହା ସୂଚନା ରହିଛି,
ଦେବହରି, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଏପଟେ କ୍ରାଇମବ୍ରାଞ୍ଚ କହିଲାଣି ଯେ ତାଙ୍କୁ ତାଙ୍କର ସରକାରୀ କ୍ୱାର୍ଟରରେ ହିଁ ସେ ପୋଡ଼ି ଯାଇଛନ୍ତି ଏବଂ ଯେଉଁ କଥା ଅଭିଯୋଗ ରହୁଥିଲା ତାଙ୍କୁ ବାହାରେ ପୋଡ଼ି ଦିଆଯିବା ପରେ ସରକାରୀ କ୍ୱାର୍ଟରରେ ଆଣି ପକାଯାଇଥିଲା, ସେ କଥାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖଣ୍ଡନ କରୁଛି।
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ଲୋକମାନଙ୍କ ତାଙ୍କ ପରିବାର ଲୋକ କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁ କଥା ଅଭିଯୋଗ କରୁଥିଲେ ଯେ ତାଙ୍କୁ ବାହାରେ କୋଉଠି ପୋଡ଼ି ଦିଆଯାଇଥିଲା ଏବଂ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ କ୍ୱାର୍ଟର ଆଣି ପଡ଼ାଯାଇଥିଲା ଏବଂ ଯେଉଁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଗୋଟେ କଥା ହେଉଛି, କ୍ରାଇମବ୍ରାଞ୍ଚ ଯଦି ବା ସ୍ପଷ୍ଟ କରିଛି ଯେ ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ବାସଭବନରେ ହିଁ ମୃତ୍ୟୁ ଘଟିଥିଲା, କିରୋସିନ ଢାଳି ହେଇକରି ତାଙ୍କ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ସୂଚନା ଦିଆଯାଉଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିବା ତାହେଲେ ଅନେକ ଅନେକ ପ୍ରକାର ପ୍ରଶ୍ନ ଉଠୁଛି ଏଠି ଯେ ଯେଉଁ ଧଳା ଟାଇଲ୍ ଚଟାଣ ରହିଛି ସେଠାରେ କାହିଁକି ପଡ଼ିଲାନି, ସେଠି କାହିଁକି କଳା ଦାଗ ରହିନି। ଅନ୍ୟପଟେ ଯଦି କଥା କହିବି, ଜଣେ 90% ଯଦି ଜଣେ ପୋଡ଼ିଯାଏ ତାହେଲେ ତାର ଧୂଆଁ କାହିଁକି ଛାତର ଅନ୍ୟ ଜାଗାରେ ଲାଗିଲା ନାହିଁ, କଳା କାହିଁକି ଦାଗ ପଡ଼ିଲା ନାହିଁ, ତାକୁ ନେଇକରି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତ ଏଠି କୋଉଠି ନା କୋଉଠି ତଦନ୍ତରେ କିଛି ତ୍ରୁଟି ରହିଛି କି ଏଇ ନେଇକରି ମଧ୍ୟ ଅନେକ ଲୋକଙ୍କର ପ୍ରଶ୍ନ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଅନେକ ଲୋକମାନେ ବି ଅଛନ୍ତି, ଆପଣଙ୍କର ଯଦି କଥା କହିବି ତାହେଲେ ଅଧିକାଂଶ ଡିଏଫ୍ଓଙ୍କ ନାଁ ମଧ୍ୟ ଆସୁଛି, ଯିଏକି ସଂଗ୍ରାମ କେଶରୀ ବେହେରାଙ୍କ ନାଁ ମଧ୍ୟ ଆସୁଛି। ତ ସିଏ କାହିଁକି ଏପର୍ଯ୍ୟନ୍ତ ଜେରା ହେଇନାହିଁ, ସେମାନଙ୍କ ନାଁ ତଦନ୍ତ ଆସୁଛି। ଏବଂ ଯେହେତୁ ଡିଏଫ୍ଓ ମଧ୍ୟ ଯେଉଁ ଦିନ ଏ ଘଟଣା ଘଟିଲା, ଆଜି 11 ଦିନ ବିତିଗଲାଣି, ଡିଏଫ୍ଓ ତାଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି, କୌଣସି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତ ଏ ପଛରେ କାରଣ କ'ଣ ରହିଛି? ଡିଏଫ୍ଓ ଗଲେ କୁଆଡ଼େ ଏବଂ ତାଙ୍କେ କାହିଁକି ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ରଖୁନାହାନ୍ତି? କାହିଁକି ନା ସେ କିଛି ଏଥିରେ ଇନଭଲ୍ଭ ରହିଛନ୍ତି କି? ଏବଂ ଯେଉଁ ତାଙ୍କ ପରିବାର ଲୋକ ଯେମିତି କହୁଥିଲେ ଯେ ତାଙ୍କର ବି ଇନଭଲଭମେଣ୍ଟ ରହିଛି, ଏବଂ ଯେ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଥିଲା, ସେତେବେଳେ ରାତିରେ ସେ ଅନେକ ଖୋଜାଖୋଜି କରିଥିଲେ। ତାଙ୍କର ଯିଏ ବିଦ୍ୟାଭାରତୀ ସିନ୍ଦୁର ପୋଛିଥିଲେ, କାଚ ଭାଙ୍ଗିଥିଲେ ଏବଂ ସେ ଲୁଚିକି ପଳେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଖୋଜାଖୋଜି କଲା ପରେ ବହୁତ ସମୟ ପରେ ଡିଏଫ୍ଓଙ୍କ କ୍ୱାର୍ଟର ସେ ଉଦ୍ଧାର ହେଇଥିଲେ। ତ ଏଥିରେ କ'ଣ ସ୍ପଷ୍ଟ ପ୍ରମାଣିତ ହେଉଛି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ସୌମ୍ୟରଞ୍ଜନଙ୍କ ପିତାମାତା ଯାହା ଅଭିଯୋଗ କରୁଛନ୍ତି ଯେ ଯେଉଁ ସୌମ୍ୟରଞ୍ଜନକୁ ଇଣ୍ଟେନ୍ସନାଲି ଡିଏଫ୍ଓ ତାଙ୍କୁ ବାହାରକୁ ଅଧିକ ସମୟ ପଠାଉଥିଲେ, ତାଙ୍କର ଟୁର୍ରେ ଅଧିକ ସମୟ ପଠାଉଥିଲେ। ତେଣୁ ସେ ଟୁର୍ ଡାଏରୀକୁ ମଧ୍ୟ ପୋଲିସ, ଆମେ ଯାହା ଆଲୋଚନା କରୁଥିଲୁ, ପୋଲିସ ମଧ୍ୟ ଜବତ କରିଛି ଯେ କେତେ ସମୟ ସେ ବାହାରେ ଟୁର୍ରେ ରହୁଥିଲେ କି ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମରେ ସେ ବାହାରେ ଯାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଯେଉଁ ଆସୁଛି ଅନେକ ଲିଙ୍କ କଥା ଆସୁଛି, ବିଦ୍ୟାଭାରତୀ ଦିନକୁ ଦିନ ତାଙ୍କର ବୟାନ ଚେଞ୍ଜ କରୁଛନ୍ତି। ଅନ୍ୟପଟେ ଯଦି କଥା କହିବି, ଯେତେବେଳେ ବିଦ୍ୟାଭାରତୀ ଯେଉଁ ମେଡ଼ିକାଲରେ ଥିଲେ, ଯେତେବେଳେ ତାଙ୍କର ସେ ହଠାତ୍ ଡେଡ୍ ବଡ଼ିକି ଯେତେବେଳେ ସୌମ୍ୟରଞ୍ଜନକୁ ନେଇଥିଲେ ମେଡ଼ିକାଲକୁ, ସେତେବେଳେ ତାଙ୍କ ହାତ ଜଳି ନଥିଲା, ତାର ସ୍ପଷ୍ଟ ଚିତ୍ର ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ହାତ ଜଳିଥିବାର ସ୍ପଷ୍ଟ ପ୍ରମାଣିତ କରିବା ପାଇଁ ସେ ଗଣମାଧ୍ୟମ ଆଗରେ କରୁଛନ୍ତି। ତ ଏଇଟା ଗୋଟେ ନାଟକବାଜି ନୁହଁ କି ନା ଏ ପଛରେ କାରଣ କ'ଣ ରହିଛି? ଅନ୍ୟପଟେ ଯେଉଁ ଚିଠି କଥା କହିବି, ଯେଉଁ ଡେଟ୍ ମେନସନ୍ କରିଥିଲେ ଯେ 12 ତାରିଖରୁ 3 ଦିନ ଭିତରେ ମୁଁ ଶାନ୍ତି ପାଇବି, ଇଏ ଯେଉଁ ବିଭିନ୍ନ ପ୍ରକାର ଭାଷା ଲେଖୁଛନ୍ତି, ତ ଏଇ ମଧ୍ୟରେ ସେଇ ତାରିଖ ଭିତରେ ହିଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଛି। ତ ୟାକୁ ନେଇକରି ଅନେକ ଅଡ଼ୁଆ ବଢ଼ୁଛି, ସୂତା ଯେତେ କ୍ଷୟ ପୋଲିସ କାଢ଼ିବାକୁ ଚାହୁଁଛି ତାକୁ ସେତେ ବଢ଼ିବାରେ ଲାଗିଛି। ତେଣୁ ନିହାତି ଭାବରେ ଏଠି କୋଉଠି ନା କୋଉଠି କେଉଁ ଜାଗାରେ ସନ୍ଦେହଜନକ ମୃତ୍ୟୁ ଯେଉଁ ହେଇଛି, ପ୍ରକୃତରେ ଯଦି ମୁଁ ଆପଣ କହି ରଖେ, ତାହେଲେ କିରୋସିନ ଯଦି ଆସିଲା କ୍ୱାର୍ଟର ଭିତରକୁ, ତାହେଲେ ବିଦ୍ୟାଭାରତୀ କାହିଁକି କାହାକୁ ଅବଗତ କରାଇଲେନି? ତାଙ୍କର ଉପରସ୍ଥ ଅଧିକାରୀଙ୍କୁ କାହିଁକି ଜଣାଇଲେନି? ତାଙ୍କ ମା ବାପାକୁ କାହିଁକି ଜଣାଇଲେନି? ଏବଂ ଯେତେବେଳେ ଯଦି ଜଣେ ଆତ୍ମହତ୍ୟା କରୁଛି, ତାହେଲେ ସେ ପାଟିତୁଣ୍ଡ କରିଥିବ କିମ୍ବା ଚେଷ୍ଟା କରିଥିବ ସେ କିରୋସିନ ଢାଳିବା ପାଇଁ, ସେ ସମୟରେ ତାଙ୍କୁ ଅଟକେଇଲେନି କାହିଁକି ବିଦ୍ୟାଭାରତୀ? ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି।
ୟା ଭିତରେ ଦେବହରି ଅନେକ ଗୁଡ଼ିଏ କଥା ତ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ପୋଲିସ ହାତରେ ଲାଗିଛି ତାକୁ ନେଇ ତଦନ୍ତ ଆହୁରି ଆଗକୁ ବଢ଼ିବା ଦରକାର।
ଏଇ ମୃତ୍ୟୁ ପଛରେ କାରଣ କ'ଣ ରହିଛି ତାକୁ ଖୋଜି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଡିଏଫ୍ଓଙ୍କୁ ବର୍ତ୍ତମାନ ସମୟରେ ଜେରା କରିବାର ଆବଶ୍ୟକତା ରହୁଛି, କାରଣ ସବୁଆଡ଼ୁ ଏକଥା ଅଭିଯୋଗ ରହୁଛି ଯେ ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ଜେରା କାହିଁକି କରାଯାଇ ନାହିଁ। ଡିଏଫ୍ଓଙ୍କୁ ପଚରାଉଚରା କରାଯିବା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାର ଅଛି, କାରଣ ଗୋଟିଏ ପଟେ ବିଦ୍ୟାଭାରତୀଙ୍କର ବୟାନ ମିଳିସାରିଛି ଏବଂ ବାରମ୍ବାର ସେ ମଧ୍ୟ ନିଜର ବୟାନକୁ ପରିବର୍ତ୍ତନ କରୁଛନ୍ତି, ଏକଥା ରହୁଛି। ଏବଂ ସୌମ୍ୟରଞ୍ଜନଙ୍କ ପରିବାର ମଧ୍ୟ ଗୋଟିଏ ପଟେ ନିଜର ବୟାନ ରଖିସାରିଛନ୍ତି। ପୁରା ତଥ୍ୟକୁ ଯେତେବେଳେ ସାମ୍ନାକୁ ଆଣିସାରିଛନ୍ତି, ଏହାକୁ ନେଇ ପୋଲିସ ଅଧିକ ତଦନ୍ତ କରିବା ଦରକାର ବା ଡିଏଫ୍ଓଙ୍କୁ ନେଇକି ଅଧିକ ତଦନ୍ତ କରିବାର ଆବଶ୍ୟକତା ରହୁଛି, ଜେରା କରିବାର ଆବଶ୍ୟକତା ରହୁଛି।